ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତରେ ବାଟ ଖୋଜୁଛି ବିକାଶ। ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜିଯାଏ ଲୋକଙ୍କୁ ମିଳିନାହିଁ ଖଣ୍ଡେ ଭଲ ରାସ୍ତା। ବର୍ଷାଦିନେ ଗାଁକୁ ଯାଇପାରେନି ଆମ୍ବୁଲାନ୍ସ। ଯାତାୟାତ ପାଇଁ ଅସୁବିଧା ଭୋଗନ୍ତି କିନିକୁପା ଓ ବାଘପଡ଼ା ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳ କଣ୍ଟାମାଳ ପଞ୍ଚାୟତର କିନିକୁପା ବାଘପଡ଼ା ଗାଁ। ଏହି ଅଞ୍ଚଳରେ ଅଧିକ ଗରିବ ଶ୍ରେଣୀର ଲୋକ ବସବାସ କରିଥାନ୍ତି। ତେବେ ବାଘପଡ଼ାରୁ ଡୁମାଳପାଳି ସ୍ଥିତ ମୁଖ୍ୟ ରାସ୍ତାକୁ ଯାଇଥିବା ରାସ୍ତା ଅବସ୍ଥା ଦେଖି ଲାଗୁଛି ଅଞ୍ଚଳରେ କେତେ ହୋଇଛି ବିକାଶ। ରାସ୍ତାର ସ୍ଥାନେ ସ୍ଥାନେ ବଡ଼ ବଡ଼ ଗର୍ତ୍ତ, ଗର୍ତ୍ତରେ ପାଣି। ବର୍ଷାଦିନେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଦୋକାନ ବଜାର ପାଇଁ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଯାଇଥାନ୍ତି ଲୋକେ। ବର୍ଷାଦିନେ ପିଲାଙ୍କ ପାଠ ପଢ଼ି ଯିବା ପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏମିତିକି ପିଲାମାନେ ବର୍ଷା ଦିନେ ସ୍କୁଲକୁ ପାଠ ପଢ଼ି ଯାଇନପାରି ବହୁତ ଦିନ ଘରେ ରହିଯାଆନ୍ତି। ହେଲେ ଏହି ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଯାତାୟାତ ସମୟରେ ବହୁ ଅସୁବିଧା ଭୋଗନ୍ତି ଗ୍ରାମବାସୀ ଲୋକେ। ତେବେ ଏହି ରାସ୍ତାରେ ଖରାଦିନେ କଷ୍ଟେ ମଷ୍ଟେ ଲୋକ ଯାତାୟାତ କରିଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ତାଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଗାଁରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଯଦି ହୁଏ, ଗାଁକୁ ଆମ୍ବୁଲାନ୍ସ ଯିବା ଅସମ୍ଭବ ହୋଇପଡ଼ିଥାଏ, ଯାହାଫଳରେ ଲୋକେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହିକି ଆଣିବାକୁ ପଡ଼େ। ଏହି ରାସ୍ତା ଦେଖିବା ପାଇଁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଆସି ଦେଖିବାକୁ ଆସନ୍ତି ଏବଂ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ତେବେ ଉକ୍ତ ରାସ୍ତା ଉପରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ ଭଲ ରାସ୍ତା ଖଣ୍ଡେ ପାଇଁ ଲୋକେ ଦାବି କରିଛନ୍ତି। ଦେଖାଯାଉ କେବେ ପଡ଼ିବ ପ୍ରଶାସନର ନଜର, କେବେ ହେବ ଭଲ ରାସ୍ତା, ସୁରୁଖୁରୁରେ ଯାତାୟାତ କରିବେ ଲୋକେ କେବେ, ତାହା ଦେଖିବାକୁ ବାକି।
ଯାଉଛ ଏଇଟା?
ଆଜ୍ଞା, ଦେଖୁଛ ତ କେନ୍ତା ଅସୁବିଧାରେ ଯାଉଛୁଁ ଯେ ସଦାବେଳେ ବାଟଘାଟ ଖରାପ, କେନ୍ ଦିନ ବି ଯାଇ ନି ପାରବା। ବାଟଘାଟ କରିଦେଲେ ଭଲସେ ଟିକେ ଯାତୁ।
ସରକାର କେ କାଁ ବୋଲବ?
ସରକାର ତ ଯେତେ ବଲ ବି କହେବାନି ଟିକେ ବାଟଘାଟ ହଉ ବୋଲିକରି।
ନା।
କ୍ଷୀରୋଦର କୁମାର ସାମନ୍ତ।
ଆମକୁ ରାସ୍ତାଘାଟ ଟିକେ ଭଲ୍ କରିଦେ ତ ବେଲେ ବାପା ଭଲ୍ ହେତା। ଆମେ ବଡ଼ା ଅସୁବିଧାରେ ଯାଉଛୁଁ। କେତେବେଳେ ହିଟି ହାବଡ଼ି ଗଲେ ପଡ଼ି ଯାଉଛୁଁ, କି ହାତ ଗୋଡ଼ ଗଲେ ଭଲ୍ ନାଇଁ। ଆମର ଛୁଆମାନେ ପଢ଼ି ଉଠି ଯାଉଛନ୍ ଆସିକିରି। ଆମେ 20 ବର୍ଷ ହେଲା ଏଇନା ରହିଛୁଁ। ଟିକେ ଆପଣ ଦୃଷ୍ଟି କରୁନ୍ ଆମର ଆଡ଼େ, କେନ୍ତା ଦେଖା ନି ପାଉଛ ଯେ?
ସରକାର କେ କାଣା ବୋଲବେ ଏଇ ରାସ୍ତା ଉପରେ?
ସେ ରାସ୍ତାଟା ବନେଇ।
ଆମକୁ ରାସ୍ତା ଟିକେ ବନେଇ ଦିଅ, ସଫା ସୁତୁରା ଯିମୁ ବୋଲିକିରି ଆପତ୍ତି କରୁଛୁଁ।
ଇ ନେତାମାନଙ୍କୁ କି ବ୍ଲକରେ କହିଲେ କାଁ ବୋଲଛନ୍?
ନି ଶୁନବାର୍ ଆଜ୍ଞା। ଶୁନଲାର ଏଇ ଅବସ୍ଥାରେ ଯାତୁ ବାଧ୍ୟ ଆଇତିନ ଆମର ଏখাନକେ ଦେଖି ଆମକୁ ଇଏ ସୁବିଧାରେ ଅଛନ୍ତି ମାନେ ବୋଲିକରି ଆମକୁ ହଁ ତା ଉନିଆ କାଣା ବୋଲି ଭାବୁଥିବେ, ବନ ମାକଡ଼ ମୁକୁଡ଼ା ବୋଲି ଭାବୁଥିବେ, ହେଥିଲାଗି ଆମକୁ ଏନ୍ତା ରଖିଛନ୍।
ନା ଟିକେ।
ମୋ ନାଁ ବାସନ୍ତୀ।
ଆମର୍ ଗାଁକେ ରାସ୍ତାଟା ଆଇଛେ ଯେ ଆଜ୍ଞା, ବହୁତ କଦର୍ଯ୍ୟ ରାସ୍ତା, ଚାଲି ବୁଲି ହେବାନି। ବୁଢ଼ା ବୁଢ଼ୀ ମାନେ ଆମେ ବି ଯେଇ ଆସି ପାରୁଛୁନି। ଆର୍ କେନ୍ ରୋଗୀ ବେମାରୀଟେ ହେଲା, କେନ୍ ଛୁଆଲି ପତାଲିଟେ ହେଲା ଆଜ୍ଞା, ଦୁଲା ମାରିକି ତାହାକେ ବହୁଚୁଁ ଡୁମାଲପାଲି। ହଁ, ଗାଡ଼ି ଆସୁନି। କେନ୍ ଗାଡ଼ିକେ ଡାକି ଗଲେ ଆର୍ କାଁ କଲି ଆଠେ କାଦରେ ଯିମୁ କାଁ ବୋଲିକରି ସେ ଉପରେ କହୁଛନ୍।
ଇ ପଞ୍ଚାୟତ କେ ଭତ୍ତା ପତ୍ର କେନ୍ତା ନା ଯାସ?
ଭତ୍ତା ପତ୍ର ହେ ଆଠେ କାଦରେ ଯାଉଛୁ, ଆର୍ କେନ୍ ଆଡ଼େ ଆର୍ ଯିମୁ? ବାଟ ସୁଖା କାହିଁ ପାଇମୁ ଆର୍ ଯିମୁ? ଯଦି ସେ ବାଟେ ଯିମୁ, ପାନ ହୁଲେଇ ନେଇ ଗଲେ ମୋତେ ମରେଇ ଦେଇଥିଲା ନ ହେଥର ପାନ ହୁଲେଇ କରି କେନ୍ତା କରି ନେଇକରି ହେତ୍କି ଉଫଲେଇ ଦେଲା ବୋଲି ମୋର୍ କରମଟା ସଲ।
ବୋଲେ କାଣା ଚାହିଁବ?
କାଣା ଆମ ରାସ୍ତାଟା ଆଜ୍ଞା ସୁବିଧାରେ ରହୁ, ଭଲରେ ରହୁ। ଭଲ୍ ହେଲେ ଆମେ ବୁଢ଼ା ହୁଡ଼ା ଯେତେ ବି ଅଛୁ, ଆମେ ଯାଇ ଆସି ଟିକେ ପାରମୁ। ଏଇଟା ଆପଣଙ୍କୁ ଖାଲି ଆପଣ ଆପତ୍ତି କରୁଛୁ।
ନା ଆଜ୍ଞା?
ନାରାୟଣ ମହା।
ମୋର୍ କହିବାର୍ କଥା କାଣା କି, ଦେଖୁଛ ତ ଏଇ ରୋଡ଼ ରାସ୍ତା ଯେ ଯେନ୍ତା ଯାହା ବୋଇଲେ ଇନେ ବ୍ଲକ ପାସେ ଥାଇକରି ଏଇଟା ସମସ୍ତଙ୍କୁ ଏଇଟା ଦେଖ, କିଏ ହିଟି ପଡ଼ୁଛନ୍, କିଏ ଗଡ଼ଗଡ଼ି ଯାଉଛେ ବୋଲଛେ, କିଏ ଯେ ମୋର୍ ଗୋଡ଼ ହାତ ଭାଙ୍ଗିଗଲା ନ ମେଲା ଦରକାର ସମୟରେ ଆମଲା ଶାଶୁଆର ନେଇ ସେ ଡୁମାଲପାଲି ଛକରେ ରହିଲେ ତ ବ୍ଲକରେ ଡାକି ଦଉଛ ଯେ ଇନକେ ଆସ ବୋଇଲେ। ଏଇଟା ରୋଡ଼ ରାସ୍ତା ଟିକେ ହେଇଗଲେ।
ସମସ୍ତଙ୍କର ଦୟାରୁ ଭଲ ହେତା ବୋଲି ଆମେ ଚାହୁଁଛୁ। ଆର୍ ଅନ୍ୟ କଥା କହିବାର କାଣା ଅଛି ବାବୁ?
ଇ ବ୍ଲକରେ ଜଣାଲେ କାଁ ବୋଲଛନ୍, ନେତାମାନେ କାଁ ବୋଲଛନ୍?
ଯାଉଛୁଁ, ଦରଖାସ୍ତ ପତ୍ର ମାନେ ଦଉଛୁଁ, ହଁ ଧରୁଛନ୍, ନଉଛନ୍, ଯିମୁ ବୋଲୁଛନ୍, କର୍ମୁ ବୋଲୁଛନ୍, ଏବେ ଯା ବି ଦେଖା ନାହିଁ।
ହଁ, କରବାଟା ସତ୍।
ଏଟା ତ ଆଜକେ ଯିମୁ, କାଲକେ ଯିମୁ, ଇ ମାସେ ହେବା, ସେ ମାସେ ହେବା, କେନ୍ ମାସେ ସେଟା ଢୁକବାର୍ ନାହିଁ।
ହଁ।
ସେଟା କେ ହେବା ଯେ ଆମେ ବି ନି ଜାଣିପାରୁଛୁଁ। ଭଲ୍ ହେତା ଟିକେ ହେଇଗଲେ କାଁ ବୋଲିକରି ଏଇଟା ଜଣାଉଛୁ ଆପଣଙ୍କୁ।
ନା।
ମୋର୍ ନାଁ ହଉଛି ମେଘନାଥ ବାଘ।
ଗାଁ ନା କହିଦିଅ।
ଗାଁ ନାଁ ହଉଛି କିନିକୁପା ବାଘପଡ଼ା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।